ଦେଶରେ ଧୀରେ ଧୀରେ ଉପରମୁହାଁ ହେଉଛି କରୋନା। ବୃଦ୍ଧି ପାଉଥିବା କରୋନା ମାମଲା ପୁଣି ଥରେ ଭାରତରେ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଦେଶରେ କିଛି ଦିନରେ କରୋନାର ସକ୍ରିୟ ମାମଲା 5300ରୁ ଅଧିକ ହୋଇସାରିଛି। ଦେଶରେ ପୁଣି ଥରେ କରୋନା ବୃଦ୍ଧି ପାଉଥିବା ଦେଖାଯାଉଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥ୍ୟ ଅନୁସାରେ ଗତ 24 ଘଣ୍ଟାରେ ପ୍ରାୟ 500ରୁ ଅଧିକ ମାମଲା ସାମ୍ନାକୁ ଆସିଛି। 5 ଜୁନ୍ ପର୍ଯ୍ୟନ୍ତ କରୋନାର ମାମଲା 4866 ଥିଲା। 15 ଦିନରେ କରୋନାର ସକ୍ରିୟ ମାମଲା 20 ଗୁଣରୁ ଅଧିକ ବୃଦ୍ଧି ପାଇସାରିଛି। 22 ମେରେ କରୋନାର ସକ୍ରିୟ ମାମଲା 257 ଥିଲା। ତେବେ ଓଡ଼ିଶାରେ ଆଉ 7 ନୂଆ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାଫଳରେ ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 30କୁ ବୃଦ୍ଧି ପାଇଛି। ଏଯାବତ୍ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 16, କଟକ ଜିଲ୍ଲାରୁ 9 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି ପୁରୀ, ସୁନ୍ଦରଗଡ଼, ଜଗତସିଂହପୁର, କେନ୍ଦୁଝର ଓ ବାଲେଶ୍ୱର ଜିଲ୍ଲାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ହୁ ହୁ ହୋଇ ବଢୁଥିବା କରୋନାକୁ ପ୍ରତିହତ ପାଇଁ ସତର୍କ ଏବଂ ସଚେତନ ରହିବା ଜରୁରୀ ହୋଇପଡ଼ିଛି। Bureau report, News 8 Odia.